2, 3, ଷ୍ଟାର୍ଟ କରେ। ଆଜି ଆମେ ପିଲାମାନେ ତମ ସାହିତ୍ୟ ଗୋଟେ ପାଠ, ମାତୃଭାଷା ଲୋକଶିକ୍ଷା। ଏ ପାଠର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଢେଙ୍କାନାଳର ଗଞ୍ଜେଇଡିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1921 ମସିହାରେ। ଜଣେ ପ୍ରାବନ୍ଧିକ, ଉଚ୍ଚକୋଟୀର ପ୍ରାବନ୍ଧିକ, ସମାଲୋଚକ, ଗାଳ୍ପିକ ଏବଂ ମାତୃଭାଷା ପ୍ରତି ତାଙ୍କର ଭଲ ପାଇବା ଆଜି ତାଙ୍କୁ ସାହିତ୍ୟରେ ଉଜ୍ଜୀବିତ କରି ରଖିଛି। ଏଇ ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟିକୁ ଲେଖିବାର ତାଙ୍କର ପ୍ରୟାସ ଆଜି ନିଶ୍ଚିତ ଭାବରେ ସମାଜରେ ଗୋଟେ ଭଲ ପ୍ରଭାବ ପକାଇ ପାରିଛି। ତୁମେ ନିଶ୍ଚିତ ଜାଣିଥିବ, ଆମର ଯେଉଁ ଅଞ୍ଚଳରେ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଆମେମାନେ ବସବାସ କରୁଛନ୍ତି, ଆମେ ତାର ଆଞ୍ଚଳିକ ଭାଷାକୁ ନେଇ ସମସ୍ତେ ନିଶ୍ଚିତ ଭାବରେ ଗୋଟିଏ ଭଲ ମଣିଷ ହେଇ ଗଢ଼ି ତୋଳିବା ପାଇଁ ଆମର ପ୍ରୟାସ ଜାରି ରହୁଛି, ଯାହାକୁ ଲେଖକ ଗୋଲକ ବିହାରୀ ଧଳ ଏଇ ପାଠରେ ମାତୃଭାଷା କିଭଳି ଭାବରେ ସମାଜରେ ପ୍ରତିଷ୍ଠିତ ହେଇ ରହିପାରିବ ଏବଂ ତାକୁ ନେଇ କିଭଳି ଭାବରେ ଆମେ ଆମର ପ୍ରତିଟି କାର୍ଯ୍ୟ ଠିକ୍ ଭାବରେ କରିପାରିବା, ତା ବିଷୟରେ ଏଠି ଲେଖିଛନ୍ତି। ମାତୃଭାଷା କଥା ଆରମ୍ଭ କରିବାକୁ ଗଲେ ଆମେ ସମସ୍ତେ ମନରେ ଅହେତୁକ ପ୍ରଶ୍ନ, ଯେଉଁ ଲୋକ, ଯେଉଁ ବ୍ୟକ୍ତି, ଯେଉଁ ଜନସାଧାରଣ ଇଂଲିଶ ଭାଷା ଜାଣୁଛି, ହିନ୍ଦୀ ଭାଷା ଜାଣୁଛି, ବେଶୀ ପ୍ରାଧାନ୍ୟ ତାକୁ ଆଜି ଲୋକମାନେ ଦେଉଛନ୍ତି। କାହିଁକି ଆଧୁନିକ ମଣିଷକୁ ଏତେ ମାତୃଭାଷାକୁ ଆମେ ସମ୍ମାନ ନ ଦେବା, ତେବେ ଆମେ କେବେ ହେଲେ ଗୋଟିଏ ଉଚ୍ଚ କୋଟିର ବା ଗୋଟିଏ ଭଲ ମଣିଷ ହେଇପାରିବା ନାହିଁ। ଯେଉଁ ବ୍ୟକ୍ତି, ଯେଉଁ ଜନସାଧାରଣ ନିଜର ଆଞ୍ଚଳିକ ଭାଷାକୁ ଭୁଲି ବିଦେଶୀ ଭାଷାକୁ ଗ୍ରହଣ କରନ୍ତି, ସେମାନେ କେବଳ ତାଙ୍କର ନିଜସ୍ୱ ଜ୍ଞାନକୁ ଅନ୍ୟ ଆଗରେ ପ୍ରକାଶ ନ କରି କେବଳ ଲୋକ ଦେଖଣିଆ ମନୋଭାବକୁ ଜନସାଧାରଣଙ୍କ ଆଗରେ ପ୍ରକାଶ କରିଥାନ୍ତି। ମାତୃଭାଷା କିନ୍ତୁ ଆମକୁ ଏହା ସୂଚନା ଦେଉଛି ଯେ ଆମେ କିଭଳି ଭାବରେ ଆମ ନିଜର ମା ଭାଷା, ଆମ ନିଜ ମାତୃଭାଷା କହିଲେ ଆମ ନିଜ ମାର ଭାଷା, ଆମ ମାର ଯେଭଳି ଆମର ସ୍ନେହ ରହୁଛି ଆମ ଉପରେ, ଆମର ଆଞ୍ଚଳିକ ଭାଷା ବା ମାର ଭାଷା, ମାତୃଭାଷା ପ୍ରତି ଆମ ସମସ୍ତଙ୍କର ସେଭଳି ଭାବରେ ସ୍ନେହ, ଆଦର, ଭଲ ପାଇବା ରହିଲେ ଆମେ ମାତୃଭାଷାକୁ ଶିକ୍ଷା କରିପାରିବା।